ଆଜି ୱିମ୍ବଲଡନ ପୁରୁଷ ସିଙ୍ଗଲ୍ସ ଫାଇନାଲ। ମୁହାଁମୁହିଁ ହେବେ ଟେନିସ୍ ଜଗତର ଦୁଇ ମହାନ ଖେଳାଳି ରୋଜର ଫେଡେରର ଓ ନୋଭାକ୍ ଜୋକୋଭିକ୍। ଟପ୍ ସିଡ୍ ତଥା ଡିଫେଣ୍ଡିଂ ଚାମ୍ପିୟନ ଜୋକୋଭିକ୍ ପଞ୍ଚମ ୱିମ୍ବଲଡନ ଟାଇଟଲ ସହିତ ପାଇଁ ଲଢ଼ିବେ। ସେପରି ଫେଡେରର ନବମ ୱିମ୍ବଲଡନ ଟାଇଟଲ ପାଇଁ ଫାଇଟ୍ କରିବେ। ଉଭୟ ଇତିମଧ୍ୟରେ 47 ଥର ପରସ୍ପରକୁ ଭେଟି ସାରିଛନ୍ତି। ଏଥିରୁ ଜୋକୋଭିକ୍ 25ଟି ମ୍ୟାଚ୍ ଜିତିଥିବା ବେଳେ ଫେଡେରର 22ଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ଉଭୟଙ୍କ ମଧ୍ୟରେ ମ୍ୟାଚ୍ ସର୍ବଦା ସଂଘର୍ଷପୂର୍ଣ୍ଣ ହୋଇଛି। ସେପଟେ ଗତକାଲି ଖେଳାଯାଇଥିବା ମହିଳା ସିଙ୍ଗଲ୍ସରେ ସେରେନା ୱିଲିୟମ୍ସଙ୍କୁ ହରାଇ ସିମୋନା ହାଲେପ୍ ଚାମ୍ପିୟନ ହୋଇଛନ୍ତି। ଏହି ପରାଜୟ ସହ ସେରେନାଙ୍କ 24ତମ ଗ୍ରାଣ୍ଡସ୍ଲାମ୍ ଟାଇଟଲ ସ୍ୱପ୍ନ ଧୂଳିସାତ ହୋଇଛି। ଫାଇନାଲରେ ହାଲେପ୍ ସେରେନାଙ୍କୁ ସିଧାସଳଖ 6-2, 6-2 ସେଟ୍ରେ ପରାସ୍ତ କରି ଏ ବିଜୟ ହାସଲ କରିଛନ୍ତି। ଏଥିପାଇଁ ହାଲେପ୍କୁ ମାତ୍ର 56 ମିନିଟ୍ ସମୟ ଲାଗିଥିଲା। ୱିମ୍ବଲଡନ ଟାଇଟଲ ଜିତିବାରେ ହାଲେପ୍ ହେଉଛନ୍ତି ପ୍ରଥମ ରୋମାନିଆ ମହିଳା ଖେଳାଳି।